ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଅଣ୍ଡା ସିଝା ଖାଇଲା ପରେ ଡିମାଣ୍ଡ ଆସିଲା ହଜବେଣ୍ଡଙ୍କର, କିଛି ଗୋଟେ ନୂଆ ବନାଅ। ତ ଦେଖନ୍ତୁ ମୁଁ କ'ଣ ବନେଇଛି, ବହୁତ ଟେଷ୍ଟି ଆଣ୍ଡ ୟମି। ସେଥିପାଇଁ କ'ଣ କଲି ନା, ପ୍ରଥମେ ଅଟା ଚକଡ଼ିକି ରଖିଦେଲି କିଛି ସମୟ। ତାପରେ ଚୁନ ଚୁନ ପିଆଜ କାଟିଦେଲି, ଅଦା, ରସୁଣ, କଞ୍ଚାଲଙ୍କା କାଟିଲା ପରେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ତାକୁ ରଖିଦେଲି। ରଖି ସାରିଲା ପରେ ଆଳୁକୁ ସିଝେଇ ଦେଲି। କଡ଼େଇ ବସାରେ ଟିକେ ଜିରା, ସୋରିଷ ପକେଇଦେଲା ପରେ ଚୁନ ଚୁନ କାଟିଥିବା ପିଆଜ ହେଲା ବେଳକୁ କଟା ହେଇକି ରଖା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ପକେଇ ଟିକେ ଧନିଆ ପାଉଡ଼ର ପକେଇଦେଲି, ଆମଚୁର ପାଉଡ଼ର ପକେଇଦେଲି। ତାପରେ ବଏଲ୍ଡ ଆଳୁକୁ ଯେଉଁ ରଖିଥିଲି ତାକୁ ପକେଇ ତା ଦେହରେ ଘାଣ୍ଟି ଦେଲି, ଲୁଣ ବି ଦେଇଦେଲି। ଆଳୁରେ ଲୁଣ ଦେଇଦେଇ ବହୁତ ବଢ଼ିଆ ବନିବ। ତାପରେ ଦେଖନ୍ତୁ, ଅଟାଟି ଆଣି ତାକୁ ଖୋଳ ବାହାର ବନେଇଦେଲି। ଖୋଳ ତା ଦେହରେ ପୁର ପୁରେଇ ଦେଲି। ଏଠି କ'ଣ ନା ଆଳୁର ପୁର ପୁରେଇକି ତାକୁ ଆରାମ ଆରାମରେ ଏମିତି ବେଲିବେ, ଯେମିତି ବେଶୀ ପ୍ରେସ୍ କରିବେନି, ନହେଲେ ଫାଟିଯିବ। ବହୁତ ସୁନ୍ଦର ଭାବରେ ଦେଖ ମୁଁ ବେଲିଦେଲି, କାହିଁକିନା ଅଟାଟା ବହୁତ ବଢ଼ିଆ ଭାବରେ ଏଠି ଦଳା ହେଇଛି। ତାପରେ କ'ଣ କଲି ନା ତାୱାରାକୁ ପକେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବନିଗଲା। ଏମିତି ମୁଁ ବନେଇ ସାରିଲି। ବନେଇ ସାରି ତାକୁ ଖଟା ଲାଗି ଯେଉଁ ଖଟାଟା ବନେଇଛି, ସେଟା ବି ମୁଁ ନିଜେ ବନେଇଛି। ତା ରେସିପି ମୁଁ ଆପଣଙ୍କ ପାଇଁ ଆଣୁଛି। ଦେଖନ୍ତୁ ତ କେତେ ବହୁତ ବଢ଼ିଆ ହେଇଛି। ଟ୍ରାଏ କରନ୍ତୁ, ସବସ୍କ୍ରାଇବ୍।